ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ନମସ୍କାର। ଆଜି ଯେଉଁ ଆସିଛନ୍ତି ଆମର ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ, ସମସ୍ତଙ୍କୁ ମୁଁ ନମସ୍କାର କରୁଛି। ଆଜି ଆମର ପ୍ରଥମେ ତ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ମୋତେ ସେ ଆମ ବିଜୁ ଜନତା ଦଳର ଗୋଟିଏ କର୍ମୀ ହିସାବରେ ଗ୍ରହଣ କରିଛନ୍ତି। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ଆମର ଯେଉଁ କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ତାରି ଉପରେ ମୁଁ କହିବି। ଆପଣ ଜାଣିଥିବେ, ଆଗରୁ ଏଇ ଯେଉଁ କେନ୍ଦୁପତ୍ର ତୋଳାଳି ଉପରେ 5% ଜିଏସଟି ଲାଗୁଥିଲା, ବର୍ତ୍ତମାନ ତାକୁ 18% ଜିଏସଟି କଲେଣି। ଆମେ ବିଜୁ ଜନତା ଦଳ ତରଫରୁ ତାକୁ ଦୃଢ଼ ପ୍ରତିବାଦ କରୁଛୁ, ନିନ୍ଦା କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଲେଖିଛନ୍ତି କେନ୍ଦ୍ରକୁ ଯେ ଯେଉଁ 18% ଜିଏସଟି ଯେଉଁ ଲାଗୁ କରିଛନ୍ତି, ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ। ଆପଣ ଏବେ ଶୁଣିଥିବେ, ଖୁବ୍ ଶୀଘ୍ର 2 ଦିନ ଆଗରୁ ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦୁପତ୍ର ତୋଳାଳିମାନଙ୍କୁ 1000 ଟଙ୍କା ଲେଖା ବୋନସ୍ ଦେଉଛନ୍ତି, ଆଉ ଯେଉଁ ସିଜନାଲ୍ ଯେଉଁ ଅଛନ୍ତି ତାଙ୍କୁ 1500 ଟଙ୍କା ଲେଖା ଦିଆହେଉଛି। ଆମ ଓଡ଼ିଶାରେ 22ଟି ଜିଲ୍ଲାରେ 8 ଲକ୍ଷ କେନ୍ଦୁପତ୍ର ତୋଳାଳି ଅଛନ୍ତି। ସେ ସମସ୍ତେ ହେଉଛନ୍ତି ଆଦିବାସୀ। ଏଇ ଯେଉଁ ଜିଏସଟି ଲାଗୁଛି 18%, ସମସ୍ତଙ୍କ ପେଟରେ ସେମାନେ କାନ୍ଦୁଛନ୍ତି, କହୁଛନ୍ତି ଯଦି 18% ଜିଏସଟି ଦେବୁ ଆମେ କେମିତି ଚଳିପାରିବୁ। ସେଇଥିପାଇଁ ଆମେ ବିଜୁ ଜନତା ତରଫରୁ ଘୋର ନିନ୍ଦା କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଲେଖିଛନ୍ତି କେନ୍ଦ୍ରକୁ ଯେ 18% ଜିଏସଟିଟାକୁ ପ୍ରତ୍ୟାହାର କରାହେଉ। ଆଉ ଆଗକୁ ବି ଯେଉଁ ଅଛି, ଯେମିତି ଆମ ଏରିଆରେ ଡେଭଲପମେଣ୍ଟ ହେଇପାରିବ, ତାରି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ 488 କୋଟି ଟଙ୍କା ପଦମପୁର ନିର୍ବାଚନ ମଣ୍ଡଳୀ ଘୋଷଣା କରିଛନ୍ତି, କେମିତି ଭଲ ଡେଭଲପମେଣ୍ଟ ହେଇପାରିବ, ଇରିଗେସନ୍ ସେକ୍ଟରରେ ହେଇପାରିବ, ମେଗା ପ୍ରୋଜେକ୍ଟ ମାନେ ଅଛି ବର୍ତ୍ତମାନ ଆମର ଘନାମାଲ, ଏଇ ପଦମପୁର, ପୂଜାରୀପାଲି, ଯେଉଁ ଯେଉଁଠି ପାଣି ଅସୁବିଧା ଅଛି, ସେଇଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମେଗା ପ୍ରୋଜେକ୍ଟ ପାଇଁ ବି ପ୍ରତିଶ୍ରୁତି ଦେଇଛନ୍ତି, ଆଉ ଖୁବ୍ ଖୁବ୍ ଶୀଘ୍ର ସେଇଟା କାମ ହେବ। ଆପଣ ଜାଣିଥିବେ, ଆମ ଝାରବନରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ପଠାଇଛନ୍ତି ଆମର ଇଲେକ୍ଟ୍ରିକ୍ ପାଇଁ, ତାକୁ ବି ଅଲରେଡ଼ି ଆମର 133 କେଭିର କାମ ଆରମ୍ଭ ହେଲାଣି। ଧନ୍ୟବାଦ।